ହାଏ, ହ୍ୟାଲୋ, ନମସ୍ତେ, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ମ୍ୟାରେଜ୍ କେଉଁଠି କେମିତି ହେଇଥିଲା। ତ ଆଜି ଗାଁରେ ରସମ ହେବ, ତ କ'ଣ କେମିତି ହେବ ମୁଁ ସେ ସବୁ କିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଦୁଲ୍ହା ଆଉ ଦୁଲ୍ହନକୁ ଆଣିବାକୁ ଆମେ ଯାଉଥିଲୁ। ତ ଚାଲନ୍ତୁ, ଏମିତି ଯୋଡ଼ିଥାନ୍ତୁ ମୋ ସହିତ, ଭିଡ଼ିଓ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ଭଲ ଅଛ? ଦେଖନ୍ତୁ, ଏଇଠି ଆମର ରୋଷେଇ ଚାଲିଛି।
ହଁ, ମୋ ରୋଷେଇବାଲା।
ହଁ, ଆମ ଏଇଟା ହେଉଛି ଆମ ସାନ ଭାଇନା ମାନେ। ହଁ।
ମୁଁ ପୋଟଳ ପକାଇଛି। ପୋଟଳ ପକାଇଲା ପରେ ତାପରେ ଆଳୁ ପକାଇବି। ଆଳୁ ପରେ କିଛି ମିନିଟ୍ ସିଝିଲା ପରେ ତାପରେ ମାଖନକୁ ପକାଇବି। ତାପରେ ଢାଙ୍କୁଣୀଟା
ଘୋଡ଼େଇ ଦେବା। ହଉ, ତାପରେ ହେଲା ପରେ ହେଇ ଦେଖିଦେବା ଆଉ।
10 ମିନିଟ୍ ପରେ ଲୁଣ, ମସଲା
ହଁ, ସବୁ କିଛି ପକେଇଦେବା।
ସବୁ କିଛି ପକାଇଦେବା। ଆଉ ଅଧା କପ୍ ଚିନି ପକାଇବା।
ଥାଉ ଥାଉ।
ତାପରେ
ତ ଇଏ ହେଉଛନ୍ତି ଆମର ଛୋଟ ଭାଇନା କି ବଡ଼ ଭାଇନା?
ଜିଲ୍ଲାରୁ।
ହଁ, ତମେ ଆସିଛ ବଲାଙ୍ଗୀର ଜିଲ୍ଲାରୁ, ଦୁଇଥର କହିଲ। ତ ମୋ ଜିଜୁର ତାଙ୍କ ନାନୀର ହଜବେଣ୍ଡ ମାନେ ଦୁଇ ଜଣ, ତ ମୋ ଭାଇନା ମାନେ। ତ ଏମିତି ସେମାନେ ତାଙ୍କ କାମରେ ଲାଗିଛନ୍ତି। ଚାଲନ୍ତୁ, ଆଗକୁ ପୁଣି ଥରେ ଦେଖାବା।
ତାପରେ
ତ ଦେଖନ୍ତୁ, ଟାଇମ୍ ହେଇଛି 11:50 ହେଇଗଲାଣି। ବହୁତ ହିଁ ଖରା ହେଉଛି ଇଆଡ଼େ, ଗରମ ବହୁତ। ଆଉ ଦିଦି ଏଇଠି ରୋଷେଇ କରୁଛି।
ଚୁଲିରେ ଆମର ମ୍ୟାରେଜ ଚାଲିଛି ତ ଆମର ବହୁତ ଲୋକଙ୍କ ହ୍ୟୁଜ୍ କ୍ୱାଣ୍ଟିଟିରେ ରୋଷେଇ ହେଉଛି, ଏଇଠି ଚାଲିଛି। ମାନେ ଭାଇନା ମାନେ ଆମର ସବୁ କରିଥିଲେ।
ବହୁତ ହେଲ୍ପ କଲେ, ସେମାନେ ହିଁ ସବୁ କରିଦେଲେ। ଏବେ ଦିଦି ଟିକେ ମସଲା ଫସଲା ଘାଣ୍ଟିକି ଟିକେ ପକେଇ ଦଉ। ଇଆଡ଼େ ସେମାନେ ସବୁ ସିଝେଇକି ବି ପରିବା ରଖିଦେଇଛନ୍ତି।
ଚୁଲିରୁ ଓହ୍ଲାନ୍ତି।
ଦେଖିବା ଯେ ଆମ ଛୋଟ ଭାଇନା କେମିତି ଦିଦିକୁ ଲାଗୁଛନ୍ତି। ଆଉ ଦେଖନ୍ତୁ, ଏଇଟା ଗୋଟେ ଭାଇନା। ଭାଇନା, ଦେଖ ଇଆଡ଼େ, ଇଆଡ଼େ ଦେଖ। ଆଉ ଏଇଟା ଦେଖ, ଏଇଟା କାକା। କାକା, ହାଇ କହିଦିଉନ। ହଁ, ଠିକ ଅଛି। ନାଇଁ ନାଇଁ, ହାଇ ନି କରେ। ହଁ, ଠିକ ଅଛି। ଆଉ ଏଇଟା ଗୋଟେ ଭଉଣୀ ଜଣେ ହବ। ଏଇଠି ମାଉସୀ, ସିଆଡ଼େ ନାନୀ ଆମର କାମ କରୁছে। ନାନୀ, ଦେଖ ଟିକେ।
ହଁ, ତ ଏମିତି ସମସ୍ତେ ମ୍ୟାରେଜ୍ ଘର ତ ଆପଣମାନେ ଜାଣିଥିବେ ଗହଳି କେମିତି ଥିବ, କାମ ଧାମ କେମିତି ଥିବ। ତ ସମସ୍ତେ ସେମିତି ଲାଗିଛନ୍ତି ଯିଏ ଯାହାର କାମରେ। ତ ଚାଲନ୍ତୁ, ଏମିତି ଯୋଡ଼ିଥାନ୍ତୁ ମୋ ସହିତ, ଆଗକୁ ମୁଁ ପୁଣି ଦେଖୁଛି।
କାରଣ ଟେନସନ୍ ବଢ଼ି ଯାଇସି। ଚାଉଲ ଦେ ଏତ୍କି।